ଶୁଭାରମ୍ଭ କଲେ ଘର ମରାମତି ପାଇଁ ବିଜୁ ପକ୍କା ଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଜୋରାଡ଼ବରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜୋରାଡ଼ବରା ଗ୍ରାମରେ ଆଜି ନର୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଭୂପିନ୍ଦର ସିଂ ଏବଂ କର୍ଲାମୁଣ୍ଡା ବ୍ଲକ ଅଧ୍ୟକ୍ଷକ ପ୍ରିୟଦର୍ଶିନୀ ମିର୍ଦ୍ଧା ଓ ଜୋରାଡ଼ବରା ଗ୍ରାମ ପଞ୍ଚାୟତର ସମସ୍ତ କର୍ମଚାରୀ ନେତୃତ୍ୱରେ ବିଜୁ ପକ୍କା ଘର ଯୋଜନାରେ 3000 ଟଙ୍କା ଦେଇଥିଲେ। ଘରକୁ ଘର ବୁଲି ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କା ଘରର ଜୋରାଡ଼ବରା ଗ୍ରାମର କେତେକ ଘରକୁ ଯାଇ ଶୁଭାରମ୍ଭ କରିଥିଲେ। ଏଥିରେ ଶଙ୍କର ସାହୁ ଆର୍ଥିକ ବର୍ଷ 18-19 ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଦ୍ୟାଧର ସାହୁ ଆର୍ଥିକ ବର୍ଷ 20-21 ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରାଜୁ ମାଝୀ ଆର୍ଥିକ ବର୍ଷ 15-16 ବିଜୁ ପକ୍କାଘର ଯୋଜନା ଏବଂ ସୁଭାଗୀ ମାଝୀ, ଫୁଲସର ମାଝୀ, ପଦ୍ମିନୀ ମାଝୀ ଆର୍ଥିକ ବର୍ଷ 14-15 ବିଜୁ ପକ୍କାଘର ଯୋଜନା। ଜୋରାଡ଼ବରା ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଓଡ଼ିଶା ବ୍ୟୁରୋ ଚିଫ୍ ଧନେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ବି ନ୍ୟୁଜ୍।